ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 41 ନମ୍ବର ୱାର୍ଡର ପୂର୍ବତନ ୱାର୍ଡ ସଭାପତି ସ୍ୱର୍ଗତଃ ପୂର୍ଣ୍ଣଚନ୍ଦ୍ର ଭୂୟାଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଛୁଆ ବଜାରସ୍ଥିତ ସର୍କିଟ୍ ହାଉସରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଅତିଥିବୃନ୍ଦ ସ୍ୱର୍ଗତ ଭୂୟାଁଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଭୂୟାଁ ତୀର୍ଥଯାତ୍ରାରେ ଯାଇଥିଲା ବେଳେ ଉତ୍ତରାଖଣ୍ଡର ଋଷିକେଶରେ ଭୂସ୍ଖଳନରେ ଗୁରୁତର ଆହତ ହୋଇ ସେଠାରେ ଏମ୍ସ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 62 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱର୍ଗତ ଭୂୟାଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ରାଜନୈତିକ କ୍ଷେତ୍ରରେ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲେ ବୋଲି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମତବ୍ୟକ୍ତ କରିଛନ୍ତି।
ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଭୂୟାଁ ଆଜି ନାହାନ୍ତି, ଋଷିକେଶ ଯାଇଥିଲେ। ଯିବା ସମୟରେ ଠାକୁରଙ୍କୁ ଦର୍ଶନ ସମୟରେ ଗୋଟିଏ ଛୋଟିଆ ପଥର ମୁଣ୍ଡ ଉପରେ ପଡ଼ି ସେଠାରେ ଏମ୍ସରେ ଆଡ଼ମିସନ୍ ହେଲେ ଏବଂ 7 ଦିନ ପରେ ମୃତ୍ୟୁବରଣ କଲେ। ବାସ୍ତବିକ ଆମ ଦଳର ଜଣେ ଶୃଙ୍ଖଳିତ ୱାର୍କର ସେ ଥିଲେ। ବିଜୁ ଜନତା ଦଳ ଚୌଦ୍ୱାର କଟକ ଜଣେ ଭଲ ୱାର୍କରକୁ ଆଜି ହରେଇଛି। ଜଣେ ଦୃଢ଼ମନା, ଜଣେ ସଚ୍ଚୋଟ, ଜଣେ ନିଷ୍ଠାପର ୱାର୍କର ଆମ ଦଳର ଥିଲେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଭୂୟାଁ। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଜୋବ୍ରା 41 ନମ୍ବର ୱାର୍ଡ଼ର ପୂର୍ବତନ ସଭାପତି ସେ ଥିଲେ। ଆଉ ଏ ପ୍ରକାର ଏକ ଅକାଳ ବିୟୋଗ ଆମ ସମସ୍ତଙ୍କ ମନରେ ଦୁଃଖ ଦେଇଛି।
ନିହାତି ଭାବରେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଭୂୟାଁ, ଯିଏକି ଆମକୁ ଶୋକସାଗରରେ ଭସେଇକି ଚାଲିଯାଇଛନ୍ତି, ଏହା ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ତାଙ୍କର ଯେଉଁ ନେତୃତ୍ୱ, ସେ ସଦାସର୍ବଦା ଗରିବ ଦୁଃଖୀ ରକ୍ଷୀମାନଙ୍କର ସହିତ ସବୁବେଳେ ବୁଝାମଣା କରି ବିଧାୟକଙ୍କ ପାଖରେ ଉପସ୍ଥାପନ କରନ୍ତି ଏବଂ ସେଭଳି ଦରିଦ୍ର ଦରିଦ୍ରୀ ମାନେ ବୁଦ୍ଧିଜୀବୀ ମଣିଷଟି ଆମ ଗହଣରେ ଆଉ ଉପସ୍ଥିତ ନାହାନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କର ଏହି ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ସୁଖମୟ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ଏତିକି।